ସନାତନ ଏକ ଗ୍ରାମର ସରଳ ଭକ୍ତ ଥିଲେ। ସେ ଭଗବାନ ଜଗନ୍ନାଥଙ୍କୁ ନିତିଦିନ ପୂଜା କରୁଥିଲେ। ଏକ ଦିନ ସେ ଜଗନ୍ନାଥ ମନ୍ଦିରକୁ ଯିବାକୁ ସ୍ଥିର କରିଲା, କିନ୍ତୁ ପଥରେ ବହୁତ ବୃଷ୍ଟି ହେବାର କାରଣରେ ଲୋକେ ତାଙ୍କୁ ରୋକିଲେ। କିନ୍ତୁ ସନାତନ ମନେ ମନେ ଚିନ୍ତା କରିଲେ ଯେ ମୋ ପ୍ରଭୁ ମୋ ପାଇଁ ଆଶ୍ଚର୍ଯ୍ୟ କିଛି କରିବେ। ପଥରେ ଏକ ବୃକ୍ଷ ତଳେ ବିଶ୍ରାମ ନେଇଥିବା ବେଳେ ସେ ଦେଖିଲେ ଯେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଗଲା। ବୃଷ୍ଟି ତାଙ୍କୁ ଏବଂ ସେ ବାହାରେ ବସିଥିବା ଲୋକକୁ ଭିଜାଇ ପାରୁନାହିଁ, ମାତ୍ର ତାଙ୍କୁ ଏକ ବଡ଼ ଛତା ଭଳି ପରୀକ୍ଷା କରୁଛି। ସନାତନ ଆଶ୍ଚର୍ଯ୍ୟ ହୋଇ ମନେ ମନେ ଭାବିଲେ, ଏହା ଆମ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଟେ। ମନ୍ଦିରକୁ ପହଞ୍ଚିବା ପରେ ସନାତନ ଦଣ୍ଡବତ ପ୍ରଣାମ କରି ମନ୍ଦିରରେ ପୂଜା କଲେ। ସେ ଆବେଗରେ କହିଲେ, ମୋ ପ୍ରଭୁ, ଆପଣଙ୍କ ଉପରେ ଭରସା ରଖିଲେ ସବୁ ବିପଦ ଟଳିଯିବ, ମାତ୍ର ଆମେ ଆପଣଙ୍କ ଉପରେ ଭରସା ରଖିବା ଜରୁରୀ। ଏହି କାହାଣୀ ଆମକୁ ଶିଖାଏ ଯେ ଯଦି ଆମେ ନିର୍ମଳ ହୃଦୟରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା କରିଲେ, ସେ ନିଶ୍ଚିତ ଭାବେ ଆମକୁ ସବୁ ସମସ୍ୟାରୁ ରକ୍ଷା କରିବେ।